Hello students, good day to all of you. ଆଜି ଆମେ ଆର୍ଟିକିଲ୍ ଏ ଏନ୍ର ଦ୍ୱିତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା। ଏହା ପୂର୍ବରୁ ଯାଇଛି, ଏ କିମ୍ବା ଏନ୍ ଏ ଦୁଇଟିକୁ ଇନଡେଫିନାଇଟ୍ ଆର୍ଟିକିଲ୍ କୁହାଯାଏ। ଇନଡେଫିନାଇଟ୍ ଆର୍ଟିକିଲ୍ କହିବାର କାରଣ ହେଉଛି, ଏ ଏନ୍କୁ ବ୍ୟବହାର କରାଯାଏ ସେଇ ନାଉନ୍ ଗୁଡ଼ିକ ପାଇଁ, ଯେଉଁ ନାଉନ୍ ଗୁଡ଼ିକୁ ଆମେ ପୂର୍ବରୁ ଜାଣିନଥାନ୍ତି, ଆମ ନିକଟରେ ଅପରିଚିତ, ତା ସହିତ ଆମର ଆଉ ପୂର୍ବରୁ ସମ୍ପର୍କ କିଛି ନାହିଁ, ଆମେ ପ୍ରଥମ ଥର କରି ତାକୁ ଜାଣୁଛନ୍ତି। ଏଗୁଡ଼ିକୁ କୁହନ୍ତି ଇନଡେଫିନାଇଟ୍, ଅନିର୍ଦ୍ଦିଷ୍ଟ। ଆମେ ସେ ବିଷୟରେ ଜାଣିନାହାନ୍ତି ବା ତାର ପରିଚୟ ପାଇନାହାନ୍ତି, ତେଣୁ ତାକୁ ଇନଡେଫିନାଇଟ୍ ବା ଅନିର୍ଦ୍ଦିଷ୍ଟ ବୋଲି କୁହାଯାଏ। ଏଇଭଳି ନାଉନ୍ ପୂର୍ବରୁ ଆମେ ଏ ଏନ୍ ବ୍ୟବହାର କରିଥାଉ। ଉଦାହରଣ ସ୍ୱରୂପ, I saw a dog. ମୁଁ ଗୋଟେ କୁକୁର ଦେଖିଲି। ଅର୍ଥାତ୍ ସେ କାହା କୁକୁର, କେଉଁଠିକାର କୁକୁର, ତା ବିଷୟରେ ମୋର କୌଣସି ଜ୍ଞାନ ନାହିଁ। ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି। ଯେକୌଣସି କୁକୁର ହେଇପାରେ, ତେଣୁ ଏ ଡଗ୍ କୁହାଗଲା। A jackal was howling behind my house. ମୋ ଘର ପଛପଟେ ଗୋଟେ ଶିଆଳ ଭୁକୁଥିଲା। ସେ ଶିଆଳକୁ ମୁଁ ଚିହ୍ନି ନାହିଁ କି କେଉଁଠିକାର ଶିଆଳ, ସେ କେଉଁଠୁ ଆସିଲା, ତା ବିଷୟରେ ମୋର ଜ୍ଞାନ ନାହିଁ। ଯେକୌଣସି ଶିଆଳ ହେଇପାରେ। ତେଣୁ ଜ୍ୟାକଲ ଶବ୍ଦଟି ହେଲା ଇନଡେଫିନାଇଟ୍, ତେଣୁ ଏ ଜ୍ୟାକଲ କୁହାଯାଇପାରିବ। He gave me an orange. ସେ ମୋତେ ଗୋଟେ କମଳା ଦେଲା। ଯେକୌଣସି କମଳା ହେଇପାରେ। କମଳା ବିଷୟରେ ଆମର ପୂର୍ବରୁ କିଛି ଜ୍ଞାନ ନାହିଁ, ତେଣୁ ଯେକୌଣସି କମଳାକୁ ବୁଝାଉଥିବାରୁ ଇଏ ମଧ୍ୟ ଇନଡେଫିନାଇଟ୍ ଆର୍ଟିକିଲ୍ ନେଇଛି। ଅରେଞ୍ଜର ଓ ଥିବାରୁ, ଭାୱେଲ୍ ଥିବାରୁ ସେଠି ଏନ୍ ୟୁଜ୍ କରାଯାଇଛି। I saw an elephant. ମୁଁ ଗୋଟେ ହାତୀ ଦେଖିଲି। ସେ ହାତୀ କେଉଁଠୁ ଆସିଲା, କେଉଁ ଜଙ୍ଗଲରେ ରହୁଛି, ସେ ବିଷୟରେ ମୁଁ ପୂର୍ବରୁ ଜାଣିନଥିଲି। ପ୍ରଥମ କରିକି ଜାଣିଲି, ତେଣୁ ଇନଡେଫିନାଇଟ୍ ଆର୍ଟିକିଲ୍, ତେଣୁ ଏନ୍ ଏଲିଫେଣ୍ଟ। ତାହେଲେ ଏଠାରେ ଏ ଆଉ ଏନ୍ର ଅର୍ଥ ହେଉଛି ଏନି ବା ୱାନ୍ ଅଫ୍ ମେନି, ଯେକୌଣସି କିମ୍ବା ଅନେକଙ୍କ ମଧ୍ୟରୁ ଗୋଟେ। ସେତେବେଳେ ଏ କିମ୍ବା ଏନ୍ ଆବଶ୍ୟକ ଅନୁସାରେ ବ୍ୟବହାର କରାଯାଏ। A or an is used before singular countable noun, especially when they are common nouns. A an common noun ପୂର୍ବରୁ ବ୍ୟବହାର କରାଯାଏ, ଯେତେବେଳେ ସେ କମନ୍ ନାଉନ୍ ଆମ ପାଇଁ ଅନିର୍ଦ୍ଦିଷ୍ଟ ବା ଇନଡେଫିନାଇଟ୍ ହେଇପାରେ, ହେଇଥିବ। ଧରାଯାଉ, on our way to the town, ସହର ଯିବା ରାସ୍ତାରେ, we had to cross a river. ଆମକୁ ଗୋଟେ ନଈ ପାର ହେବାକୁ ପଡ଼ିଲା। ସେ କେଉଁ ନଈ ଆମେ ସେ ବିଷୟରେ ଜାଣିନାହୁଁ। ହେଲା, ସେ ନଦୀ ସମ୍ପର୍କରେ ଆମର ପୂର୍ବରୁ, ତେଣୁ ନଦୀଟା ଆମ ପାଇଁ ଅନିର୍ଦ୍ଦିଷ୍ଟ ହୋଇଥିବାରୁ ଆମେ ସେଠି ଏ ରିଭର ଲେଖିଲେ। I saw a boy standing in front of my house. ମୋ ଘର ସାମ୍ନାରେ ଗୋଟେ ପିଲାଟେ ଠିଆ ହେଇଥିବାର ମୁଁ ଦେଖିଲି। ଏ ବୟ କୁହାଯିବାର କାରଣ ହେଉଛି, ସେ ପିଲାଟିକୁ ମୁଁ ଆଗରୁ ଚିହ୍ନି ନାହିଁ, ପ୍ରଥମ କରି ଦେଖୁଛି, ତେଣୁ ଇନଡେଫିନାଇଟ୍, ଏ ବୟ ଲେଖାଗଲା ସେଥିପାଇଁ। ଏହାପରେ ଆମେ ଏ ଏନ୍ ଆଉ କେଉଁ ଅର୍ଥରେ ଲାଗେ ତାର ଆଲୋଚନା କରିବା। A or an means each, per, every. ପ୍ରତି ଅର୍ଥରେ ଏ କିମ୍ବା ଏନ୍କୁ ଆବଶ୍ୟକ ଅନୁସାରେ ବ୍ୟବହାର କରାଯାଏ, ପ୍ରତି ଅର୍ଥରେ। ଏଇଭଳି, My scooter goes 60 kilometers an hour. ତାମାନେ ଘଣ୍ଟା ପ୍ରତି, ପ୍ରତି ଅର୍ଥରେ ଏଠି ଏନ୍ ବ୍ୟବହାର କରାଗଲା। Rice sells at ₹25 a kg. ଚାଉଳ କେଜି 25 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ କେଜି ପ୍ରତି। Take this medicine once a day, twice a day. A day ମାନେ ଏଭ୍ରି ଡେ। ସେମିତି a month, every month, twice a month, ମାସକୁ ଦୁଇଥର ବା ପ୍ରତି ମାସରେ ଦୁଇଥର। ତେଣୁ ଏଭ୍ରି, ଇଚ୍ ବା ପର ଅର୍ଥରେ ଏ କିମ୍ବା ଏନ୍କୁ ଆବଶ୍ୟକ ଅନୁସାରେ ବ୍ୟବହାର କରାଯାଇପାରିବ। A N means the same ବା ସମାନ। ଏ ଏନ୍ର ଅର୍ଥ ଦି ସେମ୍ ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। ଏଇଭଳି, We are of a mind. ଆମ ସମସ୍ତଙ୍କର ମନ ସମାନ। ଏ ମାଇଣ୍ଡ ମାନେ the same mind. The same ପରିବର୍ତ୍ତେ ଏ ବ୍ୟବହାର କରାଯାଇପାରିବ। Birds of a feather flock together or fly together. ସମାନ ପକ୍ଷୀ ବିଶିଷ୍ଟ, ସମାନ ପର ବିଶିଷ୍ଟ ପକ୍ଷୀମାନେ ସାଙ୍ଗ ସାଙ୍ଗରେ ଉଡ଼ନ୍ତି। ଅର୍ଥାତ୍ ସମାନ ଗୁଣ ଥିବା ଲୋକମାନେ ସାଙ୍ଗ ହୁଅନ୍ତି। ଏଠି a feather meaning same feather. They are of an age. ସେମାନଙ୍କର ବୟସ ସମାନ। An age meaning the same age. ତେଣୁ ଦି ସେମ୍ ଅର୍ଥରେ ଏ କିମ୍ବା ଏନ୍କୁ ବ୍ୟବହାର କରାଯାଇପାରିବ। ସାଧାରଣତଃ ପ୍ରପର ନାଉନ୍ ବା ନାମବାଚକ ଶବ୍ଦରେ ଏ ଏନ୍ ବ୍ୟବହାର କରାଯାଏ ନାହିଁ। କିନ୍ତୁ ସ୍ଥାନ ବିଶେଷରେ କେତେକ ଅର୍ଥରେ ନାମବାଚକ ଶବ୍ଦରେ ଏନ୍ ବ୍ୟବହାର କରାଯାଏ, ଯେତେବେଳେ ସେଇ ନାମରେ ଆଉ ଜଣେ ଲୋକ ଥାଏ। ଉଦାହରଣ ସ୍ୱରୂପ ଏମିତି, There is an Acharya madam in our school. ଆମ ସ୍କୁଲର ଜଣେ ଆଚାର୍ଯ୍ୟ ମ୍ୟାଡ଼ାମ ଅଛି। ଅର୍ଥାତ୍ ଗୋଟେ ପିଲା କହିଲା, ଆମ ଆଚାର୍ଯ୍ୟ ମ୍ୟାଡ଼ାମ ଆମକୁ ସାଂସ୍କ୍ରିଟରେ ଶବ୍ଦରୂପ ଧାତୁରୂପ ଦେଇଛନ୍ତି, ଆମକୁ ମୁଖସ୍ଥ କରିବାକୁ ହେବ, ନଚେତ୍ ସେ ଆମକୁ ପନିସମେଣ୍ଟ ଦେବେ। ପିଲାଟେ ଶୁଣି, ଆର ପିଲାଟି ଶୁଣିକି କହିଲା, ତମର ଗୋଟେ ଆଚାର୍ଯ୍ୟ ମ୍ୟାଡ଼ାମ ଅଛି, ଆମର ବି ଗୋଟେ ଆଚାର୍ଯ୍ୟ ମ୍ୟାଡ଼ାମ ଅଛି। There is an Acharya madam in our school. ସେଇଭଳି ଆମେ ଯେତେବେଳେ ଜଣେ ଲୋକକୁ ଆଉ ଜଣେ ପ୍ରସିଦ୍ଧ ଲୋକ ସହିତ ତୁଳନା କରନ୍ତି, ସେତେବେଳେ ମଧ୍ୟ ଏ ଏନ୍ ବ୍ୟବହାର କରାଯାଇପାରିବ। ଧରାଯାଉ ତମ ଗାଁରେ ଜଣେ ଲୋକ ଭାରି ଉପକାରୀ, ଅହିଂସାର ବିଶ୍ୱାସ କରେ, ଭାରି ସଚ୍ଚୋଟ, ନିରୀହ। ତମେ ତାକୁ କହିବ, "Are you a Gandhi?" ତମେ ଜଣେ ଗାନ୍ଧୀ କି? ଅର୍ଥାତ୍ ସେ ଲୋକକୁ ଗାନ୍ଧୀ ସହିତ ତୁଳନା କରାଯାଇଛି। ପୁଣି ଯେତେବେଳେ କୌଣସି ଲୋକ ଆମ ପାଖରେ ଅଜଣା ହେଇଥିବ, ଆମେ କେବଳ ତାର ନାଁ କିମ୍ବା ତା ଟାଇଟିଲ୍ ଶୁଣିଥିବା, ଆଉ କିଛି ଜାଣିନଥିବା, ଲୋକ ବିଷୟରେ ପରିଚୟ ନଥିବ, ସେତେବେଳେ ମଧ୍ୟ ତମେ ଟାଇଟିଲ୍ ପୂର୍ବରୁ କିମ୍ବା ନାଁ ପୂର୍ବରୁ ଏ କିମ୍ବା ଏନ୍ ଆବଶ୍ୟକ ଅନୁସାରେ ବ୍ୟବହାର କରିପାରିବ। ଏଇଭଳି, A Mister Das came to meet you. ତମକୁ ଭେଟିବା ପାଇଁ କିଏ ଗୋଟେ ମିଷ୍ଟର ଦାସ ଆସିଥିଲେ। ଅର୍ଥାତ୍ ମିଷ୍ଟର ଦାସକୁ ଆମେ ଜାଣିନାହାନ୍ତି, କେବଳ ତା ନାଁଟା ଶୁଣିକି, ତା ନାଁଟା କେବଳ ଶୁଣିଛନ୍ତି। ତମ ସ୍କୁଲର ଧର ଗୋଟେ ଆନୁଆଲ ଫଙ୍କସନ୍ ହେଉଥିଲା, କେହି ଜଣେ ମହାପାତ୍ର ଫାଷ୍ଟ ପ୍ରାଇଜ୍ ପାଇଲେ। ତମକୁ ଘରେ ପଚାରିଲେ, "ଆରେ, ଫାଷ୍ଟ ପ୍ରାଇଜ୍ କିଏ ପାଇଲା?" ତମେ ସେ ଯିଏ ପାଇଲା ତାକୁ ତମେ ଚିହ୍ନିନ, ତମେ ତା ନାଁଟାକୁ କେବଳ ଶୁଣିଛ। A Mister Mohapatra got the first prize. କିଏ ଗୋଟେ ମିଷ୍ଟର ମହାପାତ୍ର ଫାଷ୍ଟ ପ୍ରାଇଜ୍ ପାଇଲା। ଏହି ସମୟରେ ଆମେ ଏ ଲୋକକୁ ଜାଣିନାହାନ୍ତି, କେବଳ ତା ନାଁଟା ଶୁଣିକି ଆସିଛନ୍ତି। ସେ ଲୋକ ବିଷୟରେ ଆମର ପରିଚୟ ନାହିଁ। ଏ ଏନ୍କୁ ମଧ୍ୟ ଏନି ଅର୍ଥରେ ବ୍ୟବହାର କରାଯାଏ। ଏକ୍ଜାମ୍ପଲ୍ ଏଇଭଳି, An elephant has a trunk. ତାମାନେ ହାତୀର ଗୋଟେ ଶୁଣ୍ଢ ଅଛି। ତାମାନେ ଯେକୌଣସି ଏଲିଫେଣ୍ଟକୁ ବୁଝାଏ। An elephant has a trunk. A cow is a domestic animal. ଗାଈ ଗୋଟିଏ ଗୃହପାଳିତ ପଶୁ, ଯେକୌଣସି ଗାଈକୁ ବୁଝାଏ। ଏଠି ମଧ୍ୟ ଦି କାଓ ମଧ୍ୟ ହେଇପାରିବ। A thief burgled into my house last night. ଗତ ରାତିରେ ଗୋଟେ ଚୋର ମୋ ଘରକୁ ପଶିଥିଲା। ସେ ଚୋର ବିଷୟରେ ଆମର ଜ୍ଞାନ ନାହିଁ କି ଆମେ ତାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, କେଉଁଠୁ ଆସିଲା, କିଏ ସିଏ, ତେଣୁ ଅନିର୍ଦ୍ଦିଷ୍ଟ ଆମ ପାଇଁ। ତେଣୁ a thief, a thief means any thief. ତେଣୁ ଏ ଏନ୍କୁ ଏନି ଅର୍ଥରେ ମଧ୍ୟ ବ୍ୟବହାର କରାଯାଏ। Give me a book. ମୋତେ ଗୋଟେ ବହି ଦେ। କି ବହି ଦେବ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ, ଯେକୌଣସି ବହି। ତେଣୁ ଏର ମିନିଂ ଏଠି ଏନି। ଧରାଯାଉ ସାର୍ କହିଲେ ଗୋଟେ ପିଲାକୁ, "Give me a duster." ମୋତେ ଗୋଟେ ଡଷ୍ଟର ଦେ। A duster means any duster. ତାମାନେ ସେଠି ଚାରି ପାଞ୍ଚଟା ଡଷ୍ଟର ଅଛି, ତା ଭିତରୁ ସେ ଗୋଟେ ମାଗିଲେ। ଏନି ଡଷ୍ଟର ବା "Give me a duster." ଯଦି ସେଠି ଗୋଟିଏ ଡଷ୍ଟର ଥାଏ, ତାହେଲେ ସେଠି ସାର୍ ସେ ଡଷ୍ଟରଟି ସେଠି ନିର୍ଦ୍ଦିଷ୍ଟ ହେଇଯାଉଛି। ତେଣୁ ସାର୍ ସେଠି କହିବେ, "Give me the duster." ସେଇଭଳି "Bring me a chair." ଗୋଟେ ଚେୟାର ଆଣ। ତାମାନେ ସେଠି ଚାରି ପାଞ୍ଚଟା ଚେୟାର ଅଛି, ତା ଭିତରୁ ଗୋଟେ ଚେୟାର ଆଣିବା ପାଇଁ କୁହାଯାଇଛି, ଏନି ଚେୟାର। ଯଦି କୁହାଯିବ "Bring the chair," ଚେୟାରଟାକୁ ଆଣ, ତାମାନେ ସେଠି ଗୋଟିଏ ଚେୟାର ଅଛି, ସେଇ ଚେୟାରଟିକୁ ଆଣିବା ପାଇଁ କୁହାଯାଇଛି। ସେଠି ଚେୟାରଟି ନିର୍ଦ୍ଦିଷ୍ଟ, ତେଣୁ ସେଠି ଦ ବ୍ୟବହାର କରାଯାଉଛି। କୌଣସି ଇନଡେଫିନାଇଟ୍ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍, ତାକୁ ଯେତେବେଳେ ପ୍ରଥମ ବ୍ୟବହାର କରାଯାଏ, ଏ ଏନ୍ ତା ସହିତ ଲାଗେ। ଯଦି ପରବର୍ତ୍ତୀ ବ୍ୟବହାର କରାଯାଏ, ଦି ଲାଗେ ଆଉ ଏ ଏନ୍ ଲାଗେ ନାହିଁ। ଫର୍ ଏକ୍ଜାମ୍ପଲ୍ ଏଇଭଳି ଦେଖ, "A sage was praying in a river." ଜଣେ ସନ୍ନ୍ୟାସୀ ଗୋଟେ ନଦୀର ସ୍ନାନ ପ୍ରାର୍ଥନା କରୁଥିଲେ। ସେ ସନ୍ନ୍ୟାସୀ କିଏ ଆମେ ଜାଣିନାହାନ୍ତି, ନଦୀ କିଏ ଆମେ ଜାଣିନାହାନ୍ତି। ତେଣୁ a sage, a river. At that time a mouse fell into his palms. ଏହି ସମୟର ଗୋଟେ ମୂଷା ତାଙ୍କ ହାତ ଆଞ୍ଜୁଳା ଭିତରେ ଖସି ପଡ଼ିଲା। ମୂଷା କେଉଁଠୁ ଆସିଲା, କିଏ ପଠେଇଲା, କେଉଁଠି ଥିଲା, ସେ ବିଷୟରେ ଆମେ ଜାଣିନାହାନ୍ତି। ଏଠି ଯେକୌଣସି ମୂଷା ହେଇପାରେ, ତେଣୁ ଏ ମାଉସ୍। ପରବର୍ତ୍ତୀ ବ୍ୟବହାର ପାଇଁ ଦି ବ୍ୟବହାର କରିବା। The sage turned the mouse into a little girl. ସେଇ ସନ୍ନ୍ୟାସୀ ଜଣକ, ଅର୍ଥାତ୍ ଯେଉଁ ସନ୍ନ୍ୟାସୀ କଥା ପୂର୍ବରୁ କୁହାଯାଇଛି, ସେତେବେଳେ ଏ ବସିଥିଲା। ବର୍ତ୍ତମାନ କୁହାଗଲା ଦ୍ୱିତୀୟ ଥର ପାଇଁ ବା ଏବେ ଯେତେ କହିବା, ଏଣିକି ଆଉ ଏ ସେଜ୍ ନ କହିକି ଦି ସେଜ୍ କହିବା। ତେଣୁ ଏଠି ଦି ସେଜ୍ କୁହାଯାଇଛି। ପୂର୍ବରୁ କୁହାଯାଇଥିଲା ଏ ମାଉସ୍, ବର୍ତ୍ତମାନ ସେଇ ମାଉସ୍ ବିଷୟରେ କୁହାଯାଉଛି, ତେଣୁ ଦି ମାଉସ୍ କହିବା। ପ୍ରଥମ ଥର ଏ ଏନ୍ ବସିବ, ପରବର୍ତ୍ତୀ ସବୁ ବ୍ୟବହାର ପାଇଁ ଦି ବସିବ, ତେଣୁ ଦି ମାଉସ୍। ଏଠି ଗର୍ଲ କଥା ପ୍ରଥମେ କୁହାଯାଇଛି, ତେଣୁ ଏ ଲିଟିଲ୍ ଗାର୍ଲ କୁହାଯାଇଛି। ସର୍ବଶେଷରେ ଯଦି ଏସବୁ ବୁଝି ହେଉନଥାଏ, ତାହେଲେ ତମେ ଏ ଏନ୍କୁ ମଧ୍ୟ ଆଉ ଗୋଟେ ଅର୍ଥରେ ବ୍ୟବହାର କରିପାରିବ। ଯେତେବେଳେ ଆମେ କହନ୍ତି ଟିଏ, ଟେ, ଜଣେ, ଏଇ ଅର୍ଥରେ ଏ ଏନ୍ ଲାଗେ। କୁକୁରଟେ ଘର ଭିତରକୁ ପଶି ଆସିଲା। A dog entered the house. କିମ୍ବା ଛେଳିଟିଏ ଆମ ବଗିଚାରେ ଚରୁଛି। A goat is grazing in our garden. ଏ ଅର୍ଥରେ ମଧ୍ୟ ତମେ ଏ କିମ୍ବା ଏନ୍ ଆବଶ୍ୟକ ଅନୁସାରେ ବ୍ୟବହାର କରିପାରିବ। ତା ହାତରେ ଗୋଟେ କାଳିଦୁଆତ ଥିଲା। He had an inkpot in his hand. ସେ ଗୋଟେ ଛତା ଧରି ଆସିଲା। He came with an umbrella. କିନ୍ତୁ ଟି, ଟା ଅର୍ଥରେ ଦି ବ୍ୟବହାର କରାଯାଏ। କୁକୁରଟା କାମୁଡ଼ି ପକେଇଲା। The dog bit me. ବିରାଡ଼ି ମୂଷାଟିକୁ ମାରିଦେଲା। The cat killed the mouse. ଏଠାରେ କ୍ୟାଟ୍ ଏବଂ ମାଉସ୍ ୟାକୁ ଆମେ ପୂର୍ବରୁ ଦେଖିଛନ୍ତି ବା ଜାଣିଛନ୍ତି, ତେଣୁ ଦ ବ୍ୟବହାର କରାଗଲା। ତେଣୁ ଟେ, ଟିଏ, ଜଣେ ଅର୍ଥରେ ଏ ଏନ୍କୁ ବ୍ୟବହାର କରିବ ଏବଂ ଟା, ଟି ଅର୍ଥରେ ତମେ ଦି ବ୍ୟବହାର କରିବ। ଏଇଟା ଗୋଟେ ହେଉଛି ମନେ ରଖିବାର ମୂର୍ଖ ବାଟ ବା ମୂର୍ଖ ଉପାୟ। ତେଣୁ ଗ୍ରାମାରକୁ ସିଧାସଳଖ ମନେ ନ ରଖିପାରିଲେ ଏଇଭଳି ମଧ୍ୟ ତମେ ବ୍ୟବହାର କରିପାରିବ, ଏଇଭଳି ମନେ ରଖିକି। He beat me with a stick. ସେ ମୋତେ ଗୋଟେ ବାଡ଼ିରେ ପିଟିଲା। ଏ ଷ୍ଟିକ୍ ମାନେ ଏନି ଷ୍ଟିକ୍, ଯେକୌଣସି ବାଡ଼ି ହେଇପାରେ। ତେଣୁ ପ୍ରଥମେ କୁହାଯାଇଥିବାରୁ ଏ ଷ୍ଟିକ୍। ତାପରେ I broke the stick. ତାପରେ ମୁଁ ସେ ବାଡ଼ିଟାକୁ ଭାଙ୍ଗିଦେଲି। ଏଠି ବାଡ଼ିଟା ନିର୍ଦ୍ଦିଷ୍ଟ ହୋଇସାରିଛି। ପ୍ରଥମେ କୁହାଯାଇଥିଲା ବେଳେ ଏ ଷ୍ଟିକ୍, ପରବର୍ତ୍ତୀ ବ୍ୟବହାର ପାଇଁ ଦ ଷ୍ଟିକ୍। ଆଶା କରୁଛି ତମେ ଏ ଏନ୍ ସମ୍ପର୍କରେ ବୁଝିପାରିଥିବ। ଫାଷ୍ଟ ପାର୍ଟରେ ଏ ଏନ୍ର ତାର ଭାୱେଲ କିମ୍ବା କନସୋନାଣ୍ଟ ସାଉଣ୍ଡକୁ ନେଇକି କେମିତି ବ୍ୟବହାର କରାଯାଏ ସେଠି କୁହାଯାଇଥିଲା। ଆଜି ଏ ଏନ୍ର ମିନିଂ କୁହାଗଲା ଏଇ ସେକେଣ୍ଡ ପାର୍ଟରେ। ନିଶ୍ଚିତ ଭାବରେ ତମେ ତାକୁ ବୁଝିପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।